ନବଙ୍କ ଗଡ଼ ଝାରସୁଗୁଡ଼ାରେ ହେବ ଉପନିର୍ବାଚନ। ଆସନ୍ତା ମେ 10ରେ ନିଜ ପ୍ରତିନିଧି ବାଛିବେ ଝାରସୁଗୁଡ଼ାବାସୀ। ତେବେ ନବଙ୍କ ପରେ କିଏ ଧରିବ ମଙ୍ଗ, ତାକୁ ନେଇ ଚର୍ଚ୍ଚା ଆଉ ଆଲୋଚନା। ତଥାପି ଏଠାରେ ତ୍ରିମୁଖୀ ଲଢ଼େଇ ନେଇ ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକ। ଝାରସୁଗୁଡ଼ା ଥିଲା ନବଙ୍କ ଗଡ଼। ସେ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ସେ ଥିଲେ ଝାରସୁଗୁଡ଼ାବାସୀଙ୍କ ପ୍ରିୟ ପ୍ରତିନିଧି। 2009 ନିର୍ବାଚନରେ କଂଗ୍ରେସ ଟିକେଟରୁ ଲଢ଼ି ବିଜେଡ଼ି ପ୍ରାର୍ଥୀ କିଶୋର ମହାନ୍ତିଙ୍କୁ 22,516 ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ ନବ ଦାସ। 2014 ନିର୍ବାଚନରେ ଦ୍ୱିତୀୟ ଥର କଂଗ୍ରେସ ଟିକେଟରୁ ଲଢ଼ି ବିଜେଡ଼ି ପ୍ରାର୍ଥୀ କିଶୋର ମହାନ୍ତିଙ୍କୁ 11,563 ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ ନବ। 2019 ନିର୍ବାଚନରେ ନବ କଂଗ୍ରେସ ଛାଡ଼ି ଲଢ଼ିଥିଲେ ବିଜେଡ଼ି ଟିକେଟରୁ। ଆଉ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଦିନେଶ କୁମାର ଜୈନଙ୍କୁ 45,643 ଭୋଟର ବିଶାଳ ବ୍ୟବଧାନରେ ପରାସ୍ତ କରିଥିଲେ। ତେବେ ନବଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିବା ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଘୋଷଣା ହୋଇଛି ନିର୍ବାଚନୀ ତାରିଖ। ଆଉ ଏହାପରେ ହଠାତ୍ ସରଗରମ ହୋଇଛି ରାଜ୍ୟ ରାଜନୀତି। ସାଧାରଣ ନିର୍ବାଚନକୁ ଆଉ ମାସେ କେଇଟା ବାକି ଥିବାବେଳେ ଝାରସୁଗୁଡ଼ା ଉପନିର୍ବାଚନ ହେଉଛି ସବୁ ଦଳ ପାଇଁ ଅଗ୍ନି ପରୀକ୍ଷା ବା ସେମିଫାଇନାଲ ଟକ୍କର। ତେବେ ନବଙ୍କ ଅନୁପସ୍ଥିତିରେ ତାଙ୍କ ପରିବାରର କାହାକୁ ବି ଟିକେଟ୍ ଦେଇପାରେ ବିଜେଡ଼ି। ନବଙ୍କ ପରିବାର ଲୋକ ଟିକେଟ୍ ପାଇବେ ସତ, କିନ୍ତୁ ନବଙ୍କ ଭଳି ଲୋକପ୍ରିୟତା ତାଙ୍କ ପାଖରେ ନାହିଁ। ତେଣୁ ବିଜେଡ଼ି ପାଇଁ ଗଡ଼ ଜିତିବା ଏତେଟା ସହଜ ହୋଇନପାରେ। ସେପଟେ ନବଙ୍କ ଗଡ଼ ଭିତରେ ପଶି ପାରୁନଥିବା ବିଜେପି କିନ୍ତୁ ଏଥର ଗଡ଼ ହାତେଇବାକୁ ପ୍ରାଣପଣେ ଚେଷ୍ଟା କରିବ। ଗତ ନିର୍ବାଚନରେ 50,000ରୁ ଅଧିକ ଭୋଟ ପାଇଥିବା ବିଜେପି ଏବେ ନୂଆ ପ୍ରାର୍ଥୀ ଦେଇପାରେ। ଧାମନଗର ଉପନିର୍ବାଚନ ଜିତିବା ପରେ ବିଜେପି ପୁରା ଜୋସ୍ରେ ଅଛି। ତଥାପି ଝାରସୁଗୁଡ଼ା ହାତେଇବା ପାଇଁ ବିଜେପିକୁ ପ୍ରବଳ କସରତ କରିବାକୁ ପଡ଼ିବ। ସେପଟେ ସୁପ୍ତ ଅବସ୍ଥାରେ ଥିବା କଂଗ୍ରେସ ତାର ପୁରୁଣା ଇତିହାସକୁ ମନେ ପକାଇ ପୁଣି ଥରେ ଉଠିବାକୁ ଚେଷ୍ଟା କରିବ। କାରଣ ଗତ ନିର୍ବାଚନରେ କଂଗ୍ରେସ ପାଇଥିଲା ମାତ୍ର 18,000 ଭୋଟ। କିନ୍ତୁ ସ୍ୱର୍ଗତ ନବ ଦାସ କଂଗ୍ରେସରେ ଥିବାବେଳେ ଏଠାରୁ କଂଗ୍ରେସ ହିଁ ଲଗାତାର ବାଜିମାତ କରୁଥିଲା। ତେଣୁ ମୋଟାମୋଟି ଦେଖିବାକୁ ଗଲେ ତିନି ଦଳ ଭିତରେ କଡ଼ା ଟକ୍କର ହେବ, ଆଉ ବହୁତ କମ୍ ବ୍ୟବଧାନରେ ହିଁ କୌଣସି ପ୍ରାର୍ଥୀ ପିନ୍ଧିବେ ବିଜୟ ମୁକୁଟ।